ଖାଇ ବସିବା ବେଳେ ଗୋଟେ ଜିନିଷ ସାଥିରେ ବହୁତ ଜିନିଷ ଆମେ ରଖୁଛେ, ଗୋଟେ ଜିନିଷ ଆମେ ଭୁଲି ଯାଇକି ଖୋଜିଲା ବେଳେ ଆମ ପାଖରେ କିଏ ଆଣି ଦେଇଦିଏ? ଆମେ ଖାଇ ବସିଛେ, ଗୋଟେ ଜିନିଷ ଛାଡ଼ିଗଲେ ପାଖରେ ନାହିଁ, ଆମେ ଖୋଜୁଛେ, କିଏ ଆଣି ଦେଇ ଦଉଛି ଆମ ପାଖରେ? କୁହ।
ମା।
ମା। ଏଇ ଛୋଟ ପିଲାଟି ବି ଗୋଟେ ଜୋରଦାର ତାଳି ହେଇଯାଉ। ପିଲାମାନେ ମନେ ରଖନ୍ତୁ, ଆପଣ ଖାଉଥିବେ, ସବୁବେଳେ ଆପଣଙ୍କ ପାଖରେ ଜଗି ବସିବ, ସବୁବେଳେ କହୁଥିବ, ଆଉ ଜଣେ ଖାଇଦେ ଧନ, ଆଉ ଜଣେ ଖାଇଦେ। କିନ୍ତୁ ଏଇ ଜିନିଷ ସବୁବେଳେ ମା ଯେତେବେଳେ ପିଲାମାନେ ବଡ ହେଇଯାଆନ୍ତି ନା, ସେ ଜିନିଷଟାକୁ ଭୁଲି ଯାଆନ୍ତି। ମାକୁ ଆଉ ମାକୁ ଦାନା ଦେବା ପାଇଁ ତାଙ୍କ ପାଖରେ ନଥାଏ, ସେ ଦିନେ ଭୁଲିଯାଏ। ଏଇ ମା ଚିରାଫଟା ପିନ୍ଧି ଆମକୁ ଦିନେ ଲୁଗା ଦେଇଥିଲା ପିନ୍ଧିବା ପାଇଁ, ନିଜେ ଭୋକରେ ରହି ଆମମାନଙ୍କୁ ଦେଇଥିଲା ଖାଇବା ପାଇଁ, ସେ ଜିନିଷ ଭୁଲିଯାଏ। ତେଣୁ ଯେତେବେଳେ ମା ଚାଲିଯାଏ, ସେଇ ଯେତେବେଳେ ଯୋଉ ପିଲାମାନେ ମା ମାନଙ୍କୁ ଦୂରେଇ ଦିଅନ୍ତି ନା, ଯେତେବେଳେ ମା ଚାଲିଯାଏ ସେଇ ଜିନିଷଟା ଅନୁଭବ ହୁଏ ଯେ ମା ଥାନ୍ତା କି। ସ୍ତ୍ରୀ ଦବନି ଆଜ୍ଞା, କିନ୍ତୁ ମା ଦେଇଦିଏ। ମୋ ପୁଅ ଲୁଣ ଖୋଜୁଛି, ମନ ଜାଣି ଖାଇବାକୁ ଦିଏ, ସିଏ ହେଉଛି ମା। ବର୍ତ୍ତମାନ ନେଇ ଆସିବେ ଗୀତ ଆଶୁତୋଷ ହୋତା, ନିଜର ନାମ।